ଭାରତ ସରକାର ଆଜି ପୁନର୍ବାର ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଏଥିରେ ଭ୍ରମାତ୍ମକ ଖବର ପ୍ରସାରଣ କରୁଥିବା ୮ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି। ଏଥିରେ ୭ଟି ଭାରତୀୟ ଓ ଗୋଟିଏ ପାକିସ୍ତାନ ଚ୍ୟାନେଲ ସାମିଲ। ଭାରତ ବିରୋଧରେ ଏଗୁଡ଼ିକ ମିଥ୍ୟା ଖବର ପ୍ରସାରିତ କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହାର 85,73,000 ସବସ୍କ୍ରାଇବର ଥିବାବେଳେ 114 କୋଟିରୁ ଅଧିକ ଏଗୁଡ଼ିକ ଦେଖାଯାଇଛି। ଏପ୍ରିଲରେ ସରକାରଙ୍କ ପକ୍ଷରୁ 22 ୟୁଟ୍ୟୁବ ଚ୍ୟାନେଲ ପ୍ରସାରଣ ବନ୍ଦ କରାଯାଇଥିଲା। ମିଥ୍ୟା ଖବର ପ୍ରସାରଣ କରି ଏଗୁଡ଼ିକ ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ ଏବଂ ସାର୍ବଜନିକ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରୁଥିଲେ। IT ନିୟମ 2021 ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାରତ ବିରୋଧରେ ଫେକ୍ ନ୍ୟୁଜ୍ ପ୍ରସାରଣ କରି ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। Bureau report, Megha TV.